ସକାଳୁ ସକାଳୁ ମୁଁ ଅଫିସରେ ପହଞ୍ଚିଲି, ନା, ମୁଁ କମ୍ପାନୀରେ ପହଞ୍ଚିଲି ଆଉ ଜ୍ୟାକେଟ୍ ଶ୍ୱଶୁର ଘର ମଙ୍ଗଳସୂତ୍ର କାଢ଼ିଲି, ନା, କମ୍ପାନୀ ବାଲାଙ୍କ ଆଇ କାର୍ଡ଼ଟା କାଢ଼ିଲି ଆଉ ବେକରେ ଭଲ ଭାବରେ ଗଳେଇ ଦେଲି, ଯେମିତିକି ଦିନ ସାରା ରହିବ। 8 ଘଣ୍ଟା ବନ୍ଦୀ ଜୀବନରୁ ମୁକ୍ତି ପାଇକି ମୁଁ ଫାଇନାଲି ପଦାକୁ ଆଇଛି ଆଉ ହାତଟାକୁ କାଟି ଦେଇଛି, ନା, ଆଙ୍ଗୁଳିଟା କଟି ଯାଇଛି। ଟିଫିନ୍ ବ୍ୟାଗ କାନ୍ଧେଇକି ଖୁସିରେ ଚାଲିଲି ରୁମ୍କୁ। କାହିଁ ମୋ ଖୁସିଟା କାଇଁ ତମକୁ ଭଲ ଲାଗୁନି କି? ଆକାଶରେ କଳା ମେଘ ଧରିଛି ଆଉ ଆମକୁ ଡର ଲାଗୁଛି। ତା ପଛକୁ ଗୋଟେ ଗାଡ଼ିଟେ ଆସିଲା, ତା ପଛକୁ ଗୋଟେ ଅଟୋଟେ ଗଲା, ତା ପଛକୁ ଗୋଟେ ସ୍କୁଟିଟେ ଗଲା, ତା ପଛକୁ ଆଉ ଗୋଟେ ସ୍କୁଟିଟେ ଗଲା, ତାପରେ ବସ୍, ଏଇଟା ଆମ କମ୍ପାନୀ ବସ୍। ତାପରେ ମୁଁ ଚାଲିଲି ରାସ୍ତାରେ। ତାପରେ ବଡ଼ ବଡ଼ ପାଉଲ ପକେଇ ତ ଚାଲୁଛି ଗଲା ଚାଲୁଛି, ଆଉ ଆମକୁ ଦେଖିକି ଲୋକ ହସୁଛନ୍ତି ସେଇଠି ଠିଆ ହେଇକି। ଆମେ ପାରି ହମୁ ରାସ୍ତା, କିନ୍ତୁ ଆମ ଆଗରେ ଗୋଟେ ଗାଡ଼ି ପାରି ହେଲା। ପୁଣି ଆଗକୁ ଚାଲିଲୁ, ପୁଣି ଆଗକୁ ଆଉ ଗୋଟେ ଗାଡ଼ି ପାରି ହେଲା। ହେଲା ଆମେ ପାରି ହମୁ କେତେବେଳେ? ମୁଁ ଟିକେ ଖୁସି ହେଲି, ମତେ ଦେଖି ଗୋଟେ ଇନଷ୍ଟା କୁଇନି ବାଇ ବାଇ ଗଲା। ଜୀବନରେ ମଣିଷ ଶତ୍ରୁ ନଥିଲେ ବି ଇଏ ହେଉଛି ମୋ ପରମ ଶତ୍ରୁ। ଭିଟାମିନ୍ ଏ ମାତ୍ର 6 ଟଙ୍କା, ଷ୍ଟାମିନା ବଢ଼ାଏ, ମାଇଣ୍ଡ ଫ୍ରେଶ ପାଇଁ ହାପି ହାପି ଇମି ଇମି। ଇଏ ବିଲ୍ଡିଂ ଚାବି, ନା, ଇଏ ଆମ ରୁମ୍ର ଚାବି। ବାଙ୍ଗାଲୋରରେ ପଡ଼ିଛି ଭୟଙ୍କର ଧୋନି ତୋଫାନ, କିନ୍ତୁ ପ୍ରକୃତି ମିଶ୍ର କହିଛନ୍ତି ଆସନ୍ତୁ ଦେଖିବ ବିନ୍ଦୁସାଗର। ଏଇ ପ୍ରବଳ ଝଡ଼ ତୋଫାନରେ କେବଳ କ୍ଷତିଗ୍ରସ୍ତ ହେଇଛି ଆମ ରୁମ୍ଟା। ତ ମୁଁ ଯାଉଛି ଏବେ ଆମ ରୁମ୍କୁ ସଫାସଫି କରିବି। ରହୁଛି, ନମସ୍କାର, ଧନ୍ୟବାଦ।